ଗୋଟେ କୁଣ୍ଡିରେ, ମାନେ ଏ ଯେଉଁ ବାଉଁଶରେ ତିଆରି ସେ କୁଣ୍ଡି, ସେ କୁଣ୍ଡିରେ ସେ ଜିନିଷ ଧରିକି ଆସିକି ସେ ବହୁତ ପରିଶ୍ରମରେ ସେ ସମୟରେ ଚାଲିଥିଲା, କିନ୍ତୁ ଆଗ ଅପେକ୍ଷା ଏବେ ବହୁତ ଭଲ। ମୋ ବାପା ଆସୁଛନ୍ତି, ତାଙ୍କେ ତ ବହୁତ ଦିନ ଧରି ତାଙ୍କେ କାର୍ଯ୍ୟ କଲା ପରେ ଆମେ ଏବେ ଆସିଲୁ 10 ବର୍ଷ କି 12 ବର୍ଷ ହେଲା। କିନ୍ତୁ ତା ପୂର୍ବରୁ ସେ ବହୁତ ପରିଶ୍ରମ କରି ଆମେ ଏଠାରେ ଆଜି ଠିଆ ହେଇଛୁ। ବାପାଙ୍କର ତାଙ୍କର ମାନେ ପକୁଡ଼ି ପିଆଜି ପାଇଁ ତାଙ୍କର ନାଁଟା ଫେମସ୍। ତାଙ୍କେ ଭଲ ଗଢ଼ି ପାରନ୍ତି। କିନ୍ତୁ ସେ ତାଙ୍କେ ଯେଉଁ ଲେଭେଲରେ ତାଙ୍କ ଅଟା ମିଶାନ୍ତି, ଆମକୁ ସେଇଟା ଆସେନି ଆଜି ପର୍ଯ୍ୟନ୍ତ। ଏବେ ହଁ, ଆମେ ତାଙ୍କୁ ସହଯୋଗ କରୁଛୁ। ବୟସ ତ ହେଲାଣି, କାମ ଆଉ କ'ଣ କରିବା? ଏ ଗୋଟେ ଜିନିଷ ଆମେ ତ ଶିଖିଛୁ ବାପାଙ୍କ ଠାରୁ, ଏଥିରୁ ଆଗେ ଆମେ ଯାହା କିଛି ବଞ୍ଚିବା। ହଁ। ଦୋକାନ ପ୍ରାୟ 38 ବର୍ଷ ହେଇଯିବ। ହଁ, ଲୋକ ପ୍ରାୟତଃ ପକୁଡ଼ି ପାଇଁ, ପିଆଜି ପାଇଁ। ଆମର ଦୋକାନରେ ପିଆଜି, ଆଳୁଚପ, ପକୁଡ଼ି, ସିଙ୍ଗଡ଼ା, ବରା, ତରକାରୀ, ଦୁଇ ପ୍ରକାର ତରକାରୀ ହୁଏ। ଗୋଟେ ଚଣା ତରକାରୀ, ସେଇଟା ପଇସାରେ ବିକ୍ରି ହୁଏ, ଆଉ ଆଳୁ ତରକାରୀଟା ପୁରା ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଏ। ହଁ, ବାପା ଏବେ ବି ଆସୁଛନ୍ତି। ତାଙ୍କର ସାହାଯ୍ୟରେ ତ ଆମେ ଚାଲୁ, ତାଙ୍କୁ କିଛି ସହଯୋଗ କରିବା ଉଦ୍ଦେଶ୍ୟରେ ଚାଲିଛି। ଆଉ ତାଙ୍କେ, ହଁ, ଆମେ ଦୁଇ ଭାଇ ଅଛୁ। ତାଙ୍କେ ଆସୁଛନ୍ତି ହେଲେ ଆମର ବହୁତ ସାହସ ଅଛି, ସେଥିରେ ବି ଆମେ ତାଙ୍କୁ ଧରି ଚାଲିଛୁ। ମୁଁ ଖୁସି ମାନେ ତାଙ୍କ, ହଁ, ବାପା ତ କାମ କରୁଛନ୍ତି, ସେଥିପାଇଁ ତ ମୁଁ ତାଙ୍କ ଇଏରେ ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଭାଇ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ସହଯୋଗ କରୁଛନ୍ତି। ହଁ, ଦୁଇ ଭାଇ ମିଶିକି ଅଛୁ, ବାପା ଆସୁଛନ୍ତି।
ମୁଣ୍ଡ ଧରି ଆଜ୍ଞା, ଏବେ ନଦୀ ପାର ହେଇକି ଖଟରେ। ଆଉ ଏବେ ବର୍ତ୍ତମାନ ଠେଲାରେ ଚାଲିଛି ପକୁଡ଼ି, ବହଣ୍ଡା ଆଉ ଗାଡ଼ି, ସିଙ୍ଗଡ଼ା। ଦୋକାନ ରଥପଦା। ଦୋକାନ 40, 38, 40।